ପ୍ରଶାସନର କାର୍ଯ୍ୟକଳାପକୁ ନେଇ ମିଥ୍ୟା ଅଭିଯୋଗକୁ ନେଇ ସାଧାରଣ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୋଭିଡ-19 ମହାମାରୀ ସଂକ୍ରାମକ ରୋଗ ସାରା ଭାରତବର୍ଷରେ ଆତଙ୍କ ସୃଷ୍ଟି କରିଥିବା ବେଳେ ପ୍ରଶାସନ ତତ୍ପରତା ଭାବରେ ନିଜ ଦକ୍ଷତାକୁ ଜାହିର କରି ଜାଗ୍ରତ ପ୍ରହରୀ ଭାବରେ ଦେଉଛି ପହରା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ମନୋବଳ ବଢ଼ାଇବା ବଦଳରେ ଗୁଜବ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ ସନ୍ଦେହ ପ୍ରଚାର ହେବା ଆଦୌ ଠିକ୍ ନୁହେଁ ବୋଲି ଆମ ସନ୍ଧାନରୁ ପ୍ରମାଣିତ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନିମଗୁର ପଞ୍ଚାୟତ ନାଁରେ ନ୍ୟୁଜ୍ ମାଧ୍ୟମରେ ସଠିକ୍ ତଥ୍ୟ ଓ ପ୍ରମାଣ ନ ପାଇ ପ୍ରଶାସନର ଅହରହ ସଠିକ୍ କାର୍ଯ୍ୟ ସମ୍ପାଦନକୁ ନେଇ ନିନ୍ଦା ହୋଇଥିବା ଘଟଣାରେ ନିଜ ଦାୟିତ୍ୱ ତୁଲାଇ ଆସୁଥିବା ପ୍ରଶାସନର ଉତ୍ସାହ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ପାଥେୟ କରି ଆମ ସାମ୍ବାଦିକ ସଂଘ ଅନୁସନ୍ଧାନମୂଳକ ଖବର ସଂଗ୍ରହ କରିଥିଲେ। ପ୍ରଚାରିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ବୋଲି ଜଣାପଡ଼ିଛି। ଏଭଳି ମିଥ୍ୟା ଓ ଭିତ୍ତିହୀନ ସଙ୍ଗୀନ ଅଭିଯୋଗ ପଛରେ ହାତ କାହାର, ଏବେ ଏହା ସାଧାରଣ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଲମପୁର ଶ୍ରୀ ଡାକ୍ତର ଶିବାଶିଷ ସ୍ୱାଇଁ କହିବା ଅନୁସାରେ, କଲମପୁର ବ୍ଲକକୁ ବାହାର ରାଜ୍ୟରୁ ଫେରୁଥିବା 375 ଜଣଙ୍କ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ ନିମଙ୍ଗୁର ପଞ୍ଚାୟତରୁ 56 ଜଣଙ୍କୁ ତାଲିକାଭୁକ୍ତ କରାଯାଇଛି। ଏହା ପ୍ରକାଶ କରିଥିବା ବେଳେ ବିଡିଓ ଶ୍ରୀ ହେମସାଗର ଭୋଇ ଉକ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସରପଞ୍ଚ ଶ୍ରୀମତୀ ହରପ୍ରିୟା ରଣା, ପିଓ ଗଜାନନ ନାୟକ ସମେତ ଗ୍ରାମବାସୀ ଏବଂ ମହିଳା ସଂଗଠନଙ୍କ ଠାରୁ ଖବର ସଂଗ୍ରହ କଲା ପରେ ସତ୍ୟତା ଲୋକଲୋଚନକୁ ଆସିପାରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶା ରାଜ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ସଚେତନତାର ବାର୍ତ୍ତା ପରିବର୍ତ୍ତେ ମିଥ୍ୟା ପ୍ରଚାର ପ୍ରସାର କେତେ ଦୂର ଯୁକ୍ତିଯୁକ୍ତ? ତେବେ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ପ୍ରଶାସନର ଭାଙ୍ଗି ଯାଇଥିବା ମନରେ ଉତ୍ସାହର ହସ କେବେ ଫୁଟୁଛି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ବର୍ତ୍ତମାନ କଲମପୁର ଭାବେ କାମ କରୁଛି। କରୋନା ପାଇଁ ତ ବିଭିନ୍ନ ଆମେ ପଦକ୍ଷେପ ନେଇଛୁ। ପ୍ରତି ଜିପିରେ ଆମେ 50ଟା ଲେଖାଏଁ ବେଡ଼୍ କରିଛୁ, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛୁ, ଯେଉଁଥିରେ ସବୁ ପ୍ରକାର ସୁବିଧା ଅଛି। ଏକ୍ୱାଗାର୍ଡ଼ ଲାଗିଛି, ପାଣିର ସୁବିଧା ଅଛି, ଲାଟ୍ରିନ୍ ଅଛି, ଗଦି ତକିଆ ପକେଇଛୁ ଏବଂ 24 ଆୱାର ଯେମିତି ଇଲେକ୍ଟ୍ରିକ୍ ରହିବ, ସେଥିପାଇଁ ଇନଭର୍ଟର ବ୍ୟବସ୍ଥା କରିଛୁ। ଏବଂ ତା ସହିତ ଆମେ ସବୁଦିନ ପବ୍ଲିକକୁ ଆୱେର୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଆମେ ମଧ୍ୟ ତହସିଲଦାର ସହିତ ବୁଲାବୁଲି କରୁଛୁ ଏବଂ ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ପନିପରିବା ଜାଗାରେ ହେଉ କିମ୍ବା ଗ୍ରୋସରୀ ସପରେ ହେଉ, ସବୁ ଜାଗାରେ କେମିତି ଭିଡ଼ ନ ଜମିବ, ସେଥିପାଇଁ 24 ଘଣ୍ଟା ପହରା ପୋଲିସ ମାନେ ଦେଉଛି। ଆମେ ମଧ୍ୟ ଏନ୍ସିଓର କରୁଛୁ। ଯେଉଁ 11ଟା ଜିପିରେ ଆମର SHG ମା ମାନଙ୍କ ଦ୍ୱାରା ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ। ସବୁ ଜିପିରେ ଏଇଟା ଚାଲିଛି। ସରପଞ୍ଚ, ପିଓ ମାନେ ତାଙ୍କର ଲିଷ୍ଟ କରିଛନ୍ତି, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଖାଦ୍ୟ ରାନ୍ଧି ପାରୁନାହାନ୍ତି ଲକଡାଉନ୍ ଯୋଗୁଁ, ସେମାନଙ୍କୁ ଆମେ ଘରେ ଘରେ ଖାଦ୍ୟ ପହଞ୍ଚୁଛୁ। ବର୍ତ୍ତମାନ ତ ପାଖାପାଖି ପ୍ରାୟ 800 ଉପରେ ଖାଦ୍ୟ ଦିଆଯାଉଛି। କେଉଁଦିନ କମୁଛି, କେଉଁଦିନ ବଢ଼ୁଛି, କିନ୍ତୁ ପ୍ରାୟ 800 ଲୋକ ସବୁଦିନ ରନ୍ଧା ଖାଦ୍ୟ ପାଉଛନ୍ତି। ସମ୍ପୂର୍ଣ୍ଣ ମିଥ୍ୟା ଅଟେ, କାହିଁକି ଆମେ ନିଜେ ଯାଇ ଦେଖିଛୁ। ମୁଁ ନିଜେ ଯାଇକରି SHG ମା ମାନଙ୍କ ରନ୍ଧା ଖାଦ୍ୟ ଚେକ୍ କରିଛି। ସେମାନେ ଘରକୁ ଘର ରନ୍ଧା ଖାଦ୍ୟ ଦେବାର ଆମ ପାଖରେ ଫଟୋ ମଧ୍ୟ ଅଛି। ମୁଁ ମଧ୍ୟ ଏନ୍ସିଓର କରୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ସେଥିରେ ହେଲା ବେଡ଼୍ ପଡ଼ିଛି, ତାପରେ ଆକ୍ୱାଗାର୍ଡ଼, ତାପରେ ଜେନେରେଟର୍ ଲଗା ହେଇଛି, ତାପରେ ସବୁ ପ୍ରକାର ସୁବିଧା ଅଛି। ନାଇଁ, ସେଟା ମିଥ୍ୟା କଥା। ଆମ ପଞ୍ଚାୟତକେ ବଦନାମ କରବା ଲାଗି ସବୁ ପ୍ଲାନ୍ କରାହେଇଛି। ଝୋଟି ନି ଲଗାବା। ଏଟା ଆମର SHG ଗ୍ରୁପ୍ର ମା ମାନେ ମିଳିମିଶି କରୁଛନ୍ତି।
ନାସିର ମହମ୍ମଦ। ମଝି ମଝି ଭଲେଣ୍ଟିୟର ଆକାରରେ ଆସିକିରି ପଚରା ପଚରି କରୁଛେଁ। ସେ ଆକାରେ ଯେନ୍ଟା ସରକାରର ଯେନ୍ଟା ନିୟମ କାନୁନ ଆକାରେ ଏମାନେ ଚାଉଳ, ପନିପରିବା ସବୁ ଜିନିଷ୍ ଠିକ୍ ଆକାରେ, ମାସ୍କ ବି ଲଗେଇଛନ୍, ହାତେ ସବୁ ତାଙ୍କର ଗ୍ଲୋଭ୍ ବି ଲଗେଇଛନ୍, ଭଲ୍ ଆକାରେ ସବୁ ରନ୍ଧାବଢ଼ା ଠିକ୍ ଟାଇମଲି ନେଇକରି ପହଞ୍ଚଉଛନ୍। ଭଲ୍ ଆକାରେ ତ ଦିଆ ହଉଛେ ଆଜ୍ଞା। ପ୍ରଶାସନିକ ବାଲେ ବି ଆସୁଛନ୍।
ମୋ ନାଁ ଗଜାନନ ନାୟକ, ମିନଗୁର ଗ୍ରାମ ପଞ୍ଚାୟତର ପିଇଓ। ସେଥିରେ ଯେଉଁ ବ୍ୟବସ୍ଥା କରାହେଇଛେ, ବୁଢ଼ାବୁଢ଼ୀମାନକେ ରନ୍ଧା ଖାଦ୍ୟ ଦିଆହେଉଛେ। ଆଉ ସେଇଟା ଗୋଟେ SHG ଗ୍ରୁପକୁ ଚୟନ କରି କରି ତାଙ୍କର ତରଫରୁ ଚାଲିଛି। ମିନଗୁରରେ ମା ଲକ୍ଷ୍ମୀ SHG group. ସେଇଟା ତ ଗୋଟେ ମିଥ୍ୟା ଅଭିଯୋଗ। ଯେଉଁ ଲିଷ୍ଟ ମାନେ ବୁଢ଼ାବୁଢ଼ୀ ଅସହାୟ ଲୋକମାନଙ୍କୁ ବଛା ହେଇଛେ, ସେମାନକେ ଖାଦ୍ୟ ଦିଆଯାଉଛେ।
ଯେନ୍ ମାନେ ଇଏ କରୁଥିଲେ, ସେଟା ମିଥ୍ୟା ଅଭିଯୋଗ ଆଜ୍ଞା, ସେଟା ହଉଛେ ମାନେ ଭିତ୍ତିହୀନ।
କେନ୍ ଗାଁ? କାଣା?
ମା ଲକ୍ଷ୍ମୀ। 13 ଦିନ ହେଲା ନା, 5.5।
କେନ୍ତା କରିଦଉ?
ପ୍ୟାକିଂ କରି କରି ଦଉଛୁ। ସରପଞ୍ଚ, PO, BDO ନେଇ ଦଉଛୁ।
Bureau report, Odisha Priyam news.